ସ୍ୱାଗତ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ଆଜି 43 ଦିନ ହୋଇଛି, ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। କ୍ରାଇମବ୍ରାଞ୍ଚ ତଦନ୍ତ ଧୀମା ପଡ଼ିଯାଇଥିବାରୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଅନ୍ୟପଟେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସନ୍ତୁଷ୍ଟ ଥିଲେ ମଧ୍ୟ ଏହି ହତ୍ୟା ମାମଲାରେ ଉଚ୍ଚ ଅଧିକାରୀଙ୍କ ନାମ ଉଠୁଥିବାରୁ ତଦନ୍ତ ପ୍ରକ୍ରିୟା ଧୀମା ହୋଇଥିବାର ଅଭିଯୋଗ ଆଣିଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ।
ତେବେ ବିଦ୍ୟାଭାରତୀକୁ ଗିରଫ ବା ତଦନ୍ତ ଘେରାକୁ କାହିଁକି ଆଣୁନାହାନ୍ତି ପ୍ରଶ୍ନ ଉଠାଉଛନ୍ତି। ଯଦି ବିଦ୍ୟାଭାରତୀଙ୍କୁ ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚ ନେଇ ଡେମୋ କରନ୍ତେ, ତେବେ ମଧ୍ୟ କିଛି ସତ୍ୟତା ବାହାରି ପାରନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ଏନେଇ ମୃତ ସୌମ୍ୟଙ୍କ ମା ସହ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱର ପ୍ରତିନିଧି।
ମହାପାତ୍ରଙ୍କ ମୃତ୍ୟୁର ଆଜିକି ଦେଢ଼ ମାସ ହେବାକୁ ଯାଉଛି, କିନ୍ତୁ ଫଳାଫଳ ଶୂନ୍ୟ। ପ୍ରଥମେ ପୁଲିସ ଅଧିକାରୀମାନେ ଯାଞ୍ଚ କରିବା ପରେ ପୁଣି କ୍ରାଇମବ୍ରାଞ୍ଚ ଯାଞ୍ଚ କରିବା ପାଇଁ ନେଲା ପରେ ମଧ୍ୟ ଏଙ୍କ ପରିବାରକୁ କିଛି ନ୍ୟାୟ ପାଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ତାଙ୍କ ମା ଆମ ସହିତ ଅଛନ୍ତି, ପଚାରି ବୁଝିବା କ'ଣ ମତାମତ ରଖୁଛନ୍ତି। ଆଜ୍ଞା, ଆଜିକି ଦେଢ଼ ମାସ ହେବାକୁ ଗଲାନି, ତ କ୍ରାଇମବ୍ରାଞ୍ଚ ଏବେ ଯାଞ୍ଚ କରୁଛି, କିଛି ଶିଥିଳ ପଡ଼ୁଛି, କ'ଣ ଭାବୁଛନ୍ତି କାହିଁକି ଏତେ ଶିଥିଳ ପଡ଼ୁଛି ଏ ଯେଉଁ ଯାଞ୍ଚ?
ଉପର ଅଫିସର ତ ଅଛନ୍ତି ବଡ଼ ବଡ଼, ସେଥିପାଇଁ ତାଙ୍କର ସବୁ ସେ ଦାବି ଦେଉଛନ୍ତି। ସେଣୁ ନହେଲେ ସେ କାମଟା ଠିକ୍ ଚାଲିଥିଲା, କ୍ରାଇମବ୍ରାଞ୍ଚ ଠିକ୍ ଆଗକୁ ଆଣିଥିଲା। ତାପରେ କ'ଣ ପାଇଁ ତାଙ୍କର ଚାପିକି ବସିଗଲେ କେମିତି ଜାଣିବୁ, ମୁଁ ସେଇଟା ଜାଣି ବୁଝିପାରୁନାହିଁ। ଯେତେବେଳେ ପୁଅ ପୋଡ଼ି ହେଇକି ଆସିକି ଡାକ୍ତରଖାନାରେ ପହଞ୍ଚିଲା, ମୁଁ ବିଦ୍ୟାଭାରତୀ ପଚାରିନି, ମୁଁ କେମିତି ନିଆଁ ଲାଗିଲା। ସେଠୁ ସେ କହିଲା, ସମସ୍ତେ ମୋତେ ଗୋଟିଏ କଥା ପଚାରୁଛ, କଣ କେମିତି ଲାଗିଲା କେମିତି ଲାଗିଲା। ରାଗି ଯାଇକି ସେଠୁ କହିଲା, ଭଲ ହେଇଗଲା ପରେ ମୁଁ କହିମି କେମିତି ଲାଗିଲା ବୋଲି। ସେ ତ ଭଲ ହେଲା ନାହିଁ, ସେ ତ ସେ ବାଟେ ପଳେଇଗଲା। କାହିଁ ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ଯେ କେମିତି ନିଆଁ ଲାଗିକି ପୋଡ଼ିଲା। ଆଜି ଦେଢ଼ ମାସ ହେଇଗଲା, ଏପର୍ଯ୍ୟନ୍ତ କିଛି ଆମେ ନ୍ୟାୟ ପାଇଲୁନି କି କିଛି ସୁରାକ ବି ମିଳୁନାହିଁ।
ଆପଣ ଯେଉଁ ତଦନ୍ତ ଘେରାରେ ଡିଏଫ୍ଓକୁ କ୍ରାଇମବ୍ରାଞ୍ଚ ବିଭାଗ ତାକୁ ଆଣିଥିଲେ, ତାଙ୍କୁ ପଚାରିଥିଲେ, ପଚାରିବା ସମୟ ପରେ ବାହାରିଲା ପରେ ସେ ଡିଏଫ୍ଓଙ୍କ ରାଗ ବହୁତ ଚରମ ସୀମା ଥିଲା, ଯାହାଫଳରେ ସେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଥିଲେ। ଆପଣ ଭାବୁଛନ୍ତି କି ଡିଏଫ୍ଓର କିଛି ସେଇ ନାଲି ଆଖିର କ୍ରାଇମବ୍ରାଞ୍ଚ ବା ଉଚ୍ଚ ଅଧିକାରୀ ଡରିକି କିଛି ବା ବଡ଼ ଅଧିକାରୀମାନେ ସାମିଲ ରହୁଛନ୍ତି, ଯେଉଁଥିପାଇଁ କି ଶୀଘ୍ର ତଦନ୍ତର ଫଳାଫଳ ବାହାରୁନାହିଁ?
ମୁଁ ସେଇଆ ଭାବୁଛି। ସେଇଆ ନ ହେଇଥିନେ ସିଏ କାହିଁକି ଏତେ ଗରମ ଦେଖେଇକି କହିକି ବାହାରି ଆଇଲା। ତାପରେ ଫେର କ୍ରାଇମବ୍ରାଞ୍ଚ ବାଲା ବସିଯାଇଛନ୍ତି। ଏଇ ଉପର ଅଫିସରଙ୍କର ହାତ ଅଛି, ସେଇଥିପାଇଁ ଏ କାମ ଏ କେସ୍ଟାକୁ ଚାପିଦେବା ଭଳି ରହୁଛନ୍ତି।
ଆଉ କ'ଣ ଆଶା ରଖିଛନ୍ତି, କ'ଣ ଏବେ ବି ଆଶା ରଖିଛନ୍ତି?
ଏବେ ବି ଆଶା ଅଛି ଆମେ ନ୍ୟାୟ ପାଇବା ପାଇଁ, କିନ୍ତୁ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲାଗିବୁ। ଆମର ନ୍ୟାୟ ଦରକାର। ଆମ ଛୁଆ ତ କିଛି ଭୁଲ କରିନାହିଁ। ଯଦି ଭୁଲ କରିଥିଲା ସେମାନେ ତ ତାକୁ ସସ୍ପେଣ୍ଡ କରିଦେଇଥାନ୍ତେ। ଚାକିରି ତ ଗଭର୍ଣ୍ଣମେଣ୍ଟ ଦେଇଥିଲା, ପାଠ ତା ବାପ ପାଠ ପଢ଼େଇଥିଲା, ଗଭର୍ଣ୍ଣମେଣ୍ଟ ଚାକିରି ଦେଇଥିଲା। ତାପରେ ଏମାନଙ୍କର ଅଧିକାର କ'ଣ ଯେ ସେ କାହିଁକି ତାକୁ ପୋଡ଼ିଦେଲେ, କ'ଣ ପାଇଁ ପୋଡ଼ିଲେ?
ଆପଣ କ'ଣ ଭାବୁଛନ୍ତି ବିଦ୍ୟାଭାରତୀକୁ ଏଯାଏ କ୍ରାଇମବ୍ରାଞ୍ଚ ତା ପାଖକୁ ଯିବାକୁ ଭୟ କରୁ ବା ଡରୁଛି ବା ତାକୁ କାହିଁକି ସେ ଜାଗା ନେଉନାହିଁ, କ'ଣ ଭାବୁଛନ୍ତି କାହିଁକି ସେ ବିଦ୍ୟାଭାରତୀ ପାଇଁ କିଛି ଆକ୍ସନ୍ ନେଉନାହାନ୍ତି ଏଯାଏ?
ବିଦ୍ୟାଭାରତୀ ପୁରା ଅଛି, ସେ ତା ଭିତରେ ଅଛି। ସେ ବହୁତ ମୋ ଛୁଆଟାକୁ ବହୁତ ଟର୍ଚର କରିଛି, ବହୁତ ତାକୁ ହଇରାଣ କରିଛି, ଖାଇତେ ପିଇତେ ଦେଇନାହିଁ। କିନ୍ତୁ ସବୁ ୟା କତିରୁ ଅଧିକାର କରିଛି। ସିଏ ତାର ତା କୀଟଦାସୀ ହେଇକି ରହିବା ପାଇଁ ଚାହିଁଛି, କିନ୍ତୁ ତା କଷ୍ଟ ଦେଇକି ଲାଷ୍ଟର ଇଏ ଏମାନଙ୍କ ହାତ ମିଳେଇକି ତାକୁ ମରଡ଼ କରିଛି। କିନ୍ତୁ ଜାଣିଛି ସିଏ ସବୁ, ତାକୁ ଆରେଷ୍ଟ କଲେ ଯାଇକି ସେ କଥାଟା ବାହାରିବ। ସିଏ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ କଥା ବାହାରିବନି।
ଆପଣ ଭାବୁଛନ୍ତି କି ଏ ଯେଉଁ ବିଦ୍ୟାଭାରତୀ ହଉ, ଡିଏଫ୍ଓ ହଉ ବା ଜିଲ୍ଲାପାଳ ହଉ, ପୂର୍ବତନ ଏସ୍ପି ହଉ, ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କ ନାଁ ଆପଣ ମୂଳରୁ ନେଇ ଆସୁଛନ୍ତି, ଏଙ୍କ ଭିତରେ ଯଦି ଜଣେ କିଏ ଯଦି ଗିରଫ ହୋଇଯାଏ ତାହେଲେ ପୁରା ସମସ୍ତେ ଉପରେ ଆଞ୍ଚ ଆସିବ ବୋଲିକି ସେଥିପାଇଁ ଏଇ କାରଣଟା ଶୀତଳ ଥାଇପାରେ କ'ଣ?
ସେଇଆ ଏ ଭାବୁଛନ୍ତି। ସିଏ ଯଦି ଆରେଷ୍ଟ ହେଉଛି ୟାଙ୍କ ନାଁ ବାହାରିବ, ଇଏ ଯଦି ନଥିବ ୟାଙ୍କ ନାଁ କାହିଁ ବାହାରିବ? ହେଉଛି ତାକୁ ଆଗରେ ଆରେଷ୍ଟ କରାଯାଉ। ସେ ଆରେଷ୍ଟ କରାଗଲା ପରେ ସେ ଯଦି କହିବ, ଆମେ ସିନା ସନ୍ଦେହ କରି ସମସ୍ତଙ୍କୁ ତା ଭିତରକୁ ଟାଣୁଛୁ, ଏମାନେ ସବୁ ଥିଲେ କାହିଁକି ଆମକୁ କିଛି ଜଣେଇଲେନି। କିନ୍ତୁ ଯେତେବେଳେ ପୋଡ଼ିଗଲା, ନେଇକି ଯେତେବେଳେ ମେଡ଼ିକାଲରେ ପୁରେଇଲେ ତାକୁ, ଯେତେବେଳେ ଏଠି ଟ୍ରିଟମେଣ୍ଟ କରାକି ଟ୍ରିଟମେଣ୍ଟ କରିବା ନ କରିକି ତାକୁ ଆଗ ନେଉଛନ୍ତି ଜମାନବନ୍ଦୀ ନେବା ପାଇଁ। ଜମାନ ଭିତରେ ଏମାନେ ମିଛ କହୁଛନ୍ତି, ଡାକ୍ତର ମିଛ କହୁଛନ୍ତି, ସେ ଡିଏଫ୍ ମିଛ କହୁଛି, ସବୁ ମିଛ କହୁଛନ୍ତି। ତାଙ୍କର ଯଦି ଭକ୍ତଭୋଗୀ ଏଥର ନାହାନ୍ତି, ତାହେଲେ ହେଉଛି କାହିଁକି ଲୁଚୁଛନ୍ତି, କ'ଣ ପାଇଁ ଡରୁଛନ୍ତି, କ'ଣ ପାଇଁ? ଯାହାକୁ ହେଲେ ଜଣକୁ ଆରେଷ୍ଟ କରାଯାଉ, କରାଗଲା ପରେ ତା କତିରୁ ସତ କଥା ବାହାରିବ। ୟାଙ୍କ ନାଁ ଯଦି ନଥିବ ସେ କାହିଁକି କାଢ଼ିବ?
ସାଧାରଣତଃ ଆପଣଙ୍କୁ ରାଜ୍ୟର ବିଭିନ୍ନ ସଂଗଠନ, ମହିଳା ସଂଗଠନ ବା ଅନ୍ୟ କିଛି ସ୍ଥାନୀୟ ବାସିନ୍ଦା ବା କିଛି ଅଛନ୍ତି ଯିଏକି ଆପଣଙ୍କୁ ନ୍ୟାୟ ପାଇବା ପାଇଁ ସମର୍ଥନ କରୁଛନ୍ତି, କ'ଣ କହିବେ?
ନା, ତାଙ୍କର ସବୁ ସମସ୍ତଙ୍କର ତ ସପୋର୍ଟ ଅଛି ଆମକୁ ନ୍ୟାୟ ଦେବା ପାଇଁ। ଦେଖାଯାଉ ହେଣି କ'ଣ କରାଯିବ।
ଯାହା ଆପଣ ଦେଖିଲେ, ଯେଉଁ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମା, ସେ ବର୍ତ୍ତମାନ ମଧ୍ୟ ସେ ସନ୍ଦେହ ଘେରରେ ରହିଛନ୍ତି। ତାଙ୍କ ଅଭିଯୋଗ କ୍ରମେ ଯଦି ମୋ ପୁଅକୁ ପୋଡ଼ି ଦେଇଛନ୍ତି ବା ନହେଲେ ଆତ୍ମହତ୍ୟା, ଯାହା ବି ଗୋଟେ ଘଟଣା ହେଇଛି, ସେଇଟା କାହିଁକି ଏଯାଏ ପ୍ରକାଶ କରିପାରୁନାହାନ୍ତି? ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ବିଭାଗ ଯେଉଁକି କ୍ରାଇମବ୍ରାଞ୍ଚ, ଯିଏକି ଠିକ୍ ଭାବେ ତଦନ୍ତ କରୁଛନ୍ତି, ତାଙ୍କ ଉପରେ ଭରସା ମଧ୍ୟ ରଖିଛନ୍ତି। କିନ୍ତୁ ଏ ଯେଉଁ ଏବେ କିଛି ଦିନ ହେବ ଶିଥିଳ ପଡ଼ିଛି, ଡିଏଫ୍ଓର ଯେଉଁ ତାଙ୍କୁ ପଚରାଉଚରା କରିଥିଲେ, ତାପରେ ଯେତେବେଳେ ବିଦ୍ୟାଭାରତୀ ବା ଅନ୍ୟମାନଙ୍କୁ ଯେଉଁ ଠିକ୍ ଭାବେ ତାଙ୍କୁ ପଚରା ଯାଇନି, ଏବେ ବର୍ତ୍ତମାନ କାହିଁକି ଶିଥିଳ ପଡ଼ିଛି ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ସେ କହିଛନ୍ତି କି ଯେତେବେଳେ ପୁଲିସ ଅଧିକାରୀ ହେଉ ବା କ୍ରାଇମବ୍ରାଞ୍ଚ ହେଉ, ଯେତେବେଳେ କଥା ଉଠୁଛି, ଉଚ୍ଚ ଅଧିକାରୀ ଜିଲ୍ଲାପାଳ ହେଉ ଅନ୍ୟ ଅଧିକାରୀ ନାଁ ଯେତେବେଳେ ଉଠୁଛି, ସେହି ସମୟର ଏଇ ତଦନ୍ତକୁ ଟିକେ ଧିମା କରିଦିଆଯାଉଛି। ତାହେଲେ ସେମାନେ କାହା ପାଇଁ ସନ୍ଦେହ ନ କଲେ ମଧ୍ୟ ସେମାନେ ତଦନ୍ତ ଠିକ୍ ଭାବେ ବା ଯେଉଁ ହିସାବରେ ଚାଲୁଥିଲା ସେଇ ହିସାବରେ କରିବା ପାଇଁ ଆଗ୍ରହ କରୁଛନ୍ତି ଆଉ ଅନୁରୋଧ କରୁଛନ୍ତି ସମସ୍ତ ସରକାରୀ ଅଧିକାରୀ ଆଉ କ୍ରାଇମବ୍ରାଞ୍ଚ ଅଧିକାରୀକୁ ଯଥାଶୀଘ୍ର ଏଥିପ୍ରତି ତାଙ୍କୁ ନ୍ୟାୟ ମିଳୁ। ଦେଖିବାକୁ ବାକି ରହିଲା କେବେ ଏହି ପରିବାରକୁ ନ୍ୟାୟ ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ସମୟ।